ଦଶହରା ସ୍ପେଶାଲ ଆଜି ମୁଁ ସୁଜି କାକରା ତିଆରି କରିବା ପାଇଁ ଯାଉଛି। ପ୍ରଥମେ ଖଳି ପାଇଁ ମେଜରମେଣ୍ଟ କପ୍ରେ 4 କପ୍ ପାଣି, 1 କପ୍ ଚିନି ପକାଇଦେବା। ପାଣି ଫୁଟିଗଲେ ସେମ୍ କପ୍ରେ 2 କପ୍ ସୁଜି ପକାଇ ଘାଣ୍ଟି ଦେବା। ଏବେ ଗୁଆ ଘିଅ ପକାଇ ଭଲ ଭାବରେ ମିଶାଇଦେବା। ଆମର ଖଳି ହେଇଗଲା, ସାଇଡ଼ରେ ରଖିଦେବା। ଏବେ ପୁର ପାଇଁ ଗୋଟେ ନଡ଼ିଆର ନଡ଼ିଆ କୁରା, ମେଜରମେଣ୍ଟ କପ୍ରେ 1 କପ୍ ଚିନି, 4 ଟେବୁଲ ସ୍ପୁନ୍ ପାଣି, 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପୁରକୁ ଆମେ ଭାଜିଦେବା। ପୁର ହେଇଗଲା, ସାଇଡ଼୍ କରିଦେବା। ଏବେ ଖଳିକୁ ଚକଟି ଦେବା। ଖଳି ଗରମ ଅଛି, ହାତରେ ପାଣି ଲଗେଇ ଲଗେଇ ଚକଟି ଦେବା। ଏବେ ହାତରେ ଗୁଆ ଘିଅକୁ ଲଗେଇ ଗୁଳା କରିଦେବା। ଏବେ ସେ ଗୁଳାକୁ ଗୋଟେ ଗିନାର ଆକୃତି ଦେଇଦେବା। 1 ଟେବୁଲ ସ୍ପୁନ୍ ନଡ଼ିଆ ପୁରକୁ ଦେଇ ମଣ୍ଡା ପରି ଗଢ଼ିଦେବା। ତାପରେ ସେଇ ମଣ୍ଡାକୁ ନେଇ କାକରା ପରି ଗଢ଼ିଦେବା। ଆଗରୁ ରିଫାଇନ୍ ତେଲକୁ ମୁଁ ଗରମ କରିବାକୁ ବସାଇ ଦେଇଥିଲି। ଏବେ ପିଠାକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ସୁଜି କାକରା ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।